କଲେଜ ଅଧ୍ୟକ୍ଷା ପଦବୀକୁ ନେଇ ଦ୍ୱନ୍ଦ୍ୱ। ଅଧ୍ୟକ୍ଷା ପଦବୀ ଗୋଟିଏ, ହେଲେ ଅଛନ୍ତି ଦୁଇ ଦାବୀଦାର। ତେଣୁ ଅଧ୍ୟକ୍ଷା ଚେୟାର ଏବେ ଖାଲି। ଦୁଇ ଦାବୀଦାର ଥିଲେ ବି କେହି ଏହି ଚେୟାରରେ ବସୁନାହାନ୍ତି। ଅଧ୍ୟକ୍ଷା ପଦବୀକୁ ନେଇ ଏପରି ବିଚିତ୍ର ସ୍ଥିତି ଦେଖାଦେଇଛି ଜୟପୁର ବିକ୍ରମ ଦେବ କଲେଜରେ। ଏହି ମାସ ପହିଲାରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଫେସର ସି ସାବିତ୍ରୀଙ୍କୁ ବଦଳି ହୋଇଥିଲା। ବଦଳିର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସେହିଦିନ ହିଁ ରିଲିଭ୍ କରାଯାଇ ତାଙ୍କ ସ୍ଥାନରେ ପ୍ରଫେସର ରଚନା ଆଚାର୍ଯ୍ୟଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପୂର୍ବତନ ଅଧ୍ୟକ୍ଷା ଏହାକୁ ସ୍ୟାଟ୍ରେ ଚ୍ୟାଲେଞ୍ଜ କରିଥିଲେ। ସ୍ଥିତାବସ୍ଥା ବଜାୟ ରଖିବାକୁ ସ୍ୟାଟ୍ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ସେ ନିଜ କାମରେ ଯୋଗ ଦେଇଛନ୍ତି। ହେଲେ ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧ୍ୟକ୍ଷା ଦାୟିତ୍ୱରେ ରହିବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ନିର୍ଦ୍ଦେଶନାମା ଆସିନଥିବାରୁ ଅଧ୍ୟକ୍ଷା ପଦବୀକୁ ନେଇ ଏହି ଦ୍ୱନ୍ଦ୍ୱ ଲାଗି ରହିଛି।
Present post of posting Bikram Dev College and transfer to SKCG College, Paralakhemundi. ଆଉ ତଳେ ଲେଖା ହେଇଥିଲା ଯେ C Savitri, principal in charge and Bikram Dev College, ଯେଉଁ reader in Bikram Dev College, you will handed over the charge to Doctor Rachana Acharya ବୋଲିକି ଲେଖା ହେଇଛି। ଯେହେତୁ ମୁଁ କେବିକେ ଡିଷ୍ଟ୍ରିକ୍ଟରେ ଅଛି, ତା ଛଡ଼ା ମୋ 4 ମାସ ଚାକିରି ଅଛି, ତେଣୁ ମୁଁ 35 ବର୍ଷ ଚାକିରି ଏଠି କଲି। ଆଉ କିନ୍ତୁ 4 ମାସ ଥିଲାବେଳେ ମୋତେ ଯେଉଁ ଟ୍ରାନ୍ସଫର୍ କରାଗଲା, ତେଣୁ ମୁଁ ବାଧ୍ୟ ହେଇକି ସ୍ୟାଟ୍ର ଇଏ ନେଲି।
ଆମେ 2 ଜଣ ଠିକ୍ ଅଛୁ। ମ୍ୟାଡ଼ାମ୍ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। ଯେହେତୁ ଏଇଟା ଗୋଟେ କୋର୍ଟ ଅର୍ଡ଼ର ପଳେଇ ଆସିଲା, ତେଣୁ ଗୋଟେ କ୍ଲାରିଫିକେସନ୍ ମଗା ହେଇଛି। ସେକ୍ରେଟାରୀ ଯାହା ଅର୍ଡ଼ର ଦେବେ ସେଇ ଅନୁଯାୟୀ କାମ ହେବ। ଆଉ ଆମ ଭିତରେ କିଛି ନାହିଁ।
ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଭିତରେ କିଛିଟା ଭଲ ସମ୍ପର୍କ ଅଛି?
ନାଇଁ, ବ୍ୟକ୍ତିଗତ ନାହିଁ କି ଅଫିସିଆଲି ବି କିଛି ନାହିଁ।
ବିଭିନ୍ନ କାରଣରୁ ପୂର୍ବତନ ଅଧ୍ୟକ୍ଷା ସି ସାବିତ୍ରୀଙ୍କୁ ନେଇ ବିବାଦ ଲାଗି ରହିଥିଲା। ତେବେ ତାଙ୍କ ବଦଳିକୁ କିଛି କର୍ମଚାରୀ ଓ ଛାତ୍ରଛାତ୍ରୀ ସମର୍ଥନ କରୁଥିବା ବେଳେ କିଛି ଏହାକୁ ଖୋଲାଖୋଲି ବିରୋଧ କରୁଥିଲେ। ଏପରିକି ତାଙ୍କ ସମର୍ଥନରେ ବାହାରି କିଛି ଛାତ୍ରଛାତ୍ରୀ ବଦଳି ବାତିଲ କରିବା ଦାବିରେ କଲେଜ ଫାଟକ ସାମ୍ନାରେ ଧାରଣାରେ ବି ବସିଥିଲେ। ହେଲେ ଏବେ କଲେଜରେ ନାମଲେଖା ଚାଲୁଥିବାରୁ ପ୍ରକୃତରେ କିଏ ଅଧ୍ୟକ୍ଷା ଓ କିଏ ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଡ୍ରଇଂ ପାୱାର କାହାରିକୁ ବି ମିଳିନଥିବାରୁ କଲେଜର କର୍ମଚାରୀ ବି ଗତ ମାସର ଦରମା ପାଇନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରି ସ୍ଥଳେ କାହାକୁ ଅଧ୍ୟକ୍ଷା ଡାକିବେ ବୋଲି ଛାତ୍ରଛାତ୍ରୀ ବି ଏବେ ଦ୍ୱନ୍ଦ୍ୱରେ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗରୁ ସ୍ପଷ୍ଟୀକରଣ ମଗାଯାଇଛି। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ଉତ୍ତର ଆସିବା ପରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ।
ଦରମା ଗୋଟେ ଫାଇନାନ୍ସିଆଲ ପାୱାର ଗୋଟେ ଲେଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଲେଖା ହେଇନି, ମ୍ୟାଡ଼ାମ୍ ଲେଖିନାହାନ୍ତି। ମ୍ୟାଡ଼ାମ୍ ଲେଖିଲେ ଗଭର୍ଣ୍ଣମେଣ୍ଟରୁ କିମ୍ବା ଡାଇରେକ୍ଟର ଅଫିସରୁ ଗୋଟେ ଫାଇନାନ୍ସିଆଲ ପାୱାର ଆସିବ। ସେଟା ଆସିଲା ଏକା ଦରମା ଡ୍ର କରିପାରିବେ।
ମାନେ ଷ୍ଟେ ଅର୍ଡର ସାବିତ୍ରୀ ମ୍ୟାଡ଼ାମ ଆଣିଲା ପରେ ଗୋଟେ କମ୍ପ୍ଲିକେସି ହେଇଗଲା, ମାନେ ଲିଗାଲି କମ୍ପ୍ଲିକେସି ଗୋଟେ କନଫ୍ୟୁଜନ ହେଲା,
ହଁ, ଲିଗାଲ କନଫ୍ୟୁଜନ୍ ହେଉଛି। ତାପରେ ଫାଇନାନ୍ସିଆଲ ପାୱାର ନାହିଁ କାହାର, ଦୁଇ ଜଣଙ୍କର ପାଖରେ ନାହିଁ, କାହା ଦରମା ଡ୍ର କରିପାରିବେନି, ହଇରାଣ ହେଉଛୁ ଆଉ।
ତେବେ ଆପଣ ହଇରାଣ ହେଉଛନ୍ତି।
ଉଚ୍ଚଶିକ୍ଷା ବିଭାଗ ତରଫରୁ ତ ଗୋଟେ ଚିଠି ଆସିଲା। ସେଇ ଚିଠିଟା ମୁଁ ନେଇକି କଲେଜରେ ସର୍ଭ କଲି। ସର୍ଭ କଲା ପରେ ମ୍ୟାଡ଼ାମ୍ ସେଦିନ ରିଲିଭ୍ ହେଇଗଲେ, କାରଣ ଆବସେଣ୍ଟ ଥିଲେ, ସେ ଛୁଟିରେ ଥିଲେ, କିନ୍ତୁ ଇନ୍ ଆବସେନ୍ସିଆ ସେ ରିଲିଭ୍ ହେଲେ। ତାପରେ ରଚନା ମ୍ୟାଡ଼ାମଙ୍କୁ ଦାୟିତ୍ୱ ଦିଆଗଲା। ଆଉ ବର୍ତ୍ତମାନ ରଚନା ମ୍ୟାଡ଼ାମଙ୍କ କାମ ହେଉଛି ସେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବେ ଆଉ ତାଙ୍କର DDO power ଆସିବ। ଆସିଲା ପରେ ଷ୍ଟାଫ୍ ସବୁ ଦରମା ପାଇବେ। ଆଉ ଯେଉଁ ଷ୍ଟେ ଅର୍ଡ଼ରଟା ମ୍ୟାଡ଼ାମ୍ ଆଣିଛନ୍ତି, ଏହାର ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଇଟା କ୍ଲାରିଫିକେସନ୍ ପାଇଁ ଆମେ ଉଚ୍ଚଶିକ୍ଷା ବିଭାଗକୁ ପତ୍ର ଲେଖା ହେଇଛି।
ହେଲେ କେଉଁ ଡେଟ୍ରୁ ଷ୍ଟାଟସ୍ କୋ ମେଣ୍ଟେନ୍ ହେବ ତାକୁ କନଫର୍ମ?
କଲେଜ କର୍ତ୍ତୃପକ୍ଷ ଜଣାଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ। ଆଉ ଉଚ୍ଚଶିକ୍ଷା ବିଭାଗ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ ତା ଅନୁସାରେ କାମ ହେବ।
ଗୋଟିଏ ପଦବୀକୁ ନେଇ ଦୁଇ ଦାବିଦାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଆଉ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ସହ କର୍ମଚାରୀ। ତେଣୁ ଏହି ଦ୍ୱନ୍ଦ୍ୱ ତୁରନ୍ତ ଉଚ୍ଚଶିକ୍ଷା ବିଭାଗ ଦୂର କରିବା ନିହାତି ଜରୁରୀ। Bureau report, Koraput live.